ହାତ ଇଏ କର, ଚୁଡ଼ିଟା ଯେମିତି ହେବନି। ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଜହ୍ନି ଆଳୁ ସନ୍ତୁଳା ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଚାଲନ୍ତୁ ଆଜିର ରେସିପି। ଜହ୍ନି ଆଳୁ ସନ୍ତୁଳା ବନେଇବା ପାଇଁ ଏସବୁ ସାମଗ୍ରୀ: ଜହ୍ନିକୁ ଏ ସାଇଜ୍ର କାଟି ନେଇଛି, ଆଳୁକୁ ଏଇ ସାଇଜ୍ର, ତେଜପତ୍ର, ଅଦା, ଜିରା ଗୁଣ୍ଡ, ପଞ୍ଚ ଫୁଟଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏବେ ମୋର କରେଇଟି ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ପଞ୍ଚ ଫୁଟଣ 1 ଚାମଚ, 1 ଇଞ୍ଚ ଅଦା, ତେଜପତ୍ର ଗୋଟେ। ଏବେ ତାକୁ ମିକ୍ସ କରିନେବି। ଦେଖନ୍ତୁ, ମୋର ପଞ୍ଚ ଫୁଟଣ ଅଦା ହେଇଗଲାଣି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ। ତାକୁ ଏବେ ମିକ୍ସ କରିନେବି। ଯେଉଁ ପରିବା କାଟିଥିଲି, ଜହ୍ନି ଆଳୁ, ତାକୁ ଏବେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ତାକୁ ମିକ୍ସ କରିନେବି। ଏବେ ମୁଁ ଗୋଟେ ଢାଙ୍କୁଣୀଟି ଢାଙ୍କିଦେବି। ଏବେ ମୁଁ ଖୋଲିକି ଦେଖିନେବି ହେଇଛି କି ନାହିଁ। ଦେଖନ୍ତୁ, ଜହ୍ନି ଆଳୁର ପାଣି ବାହାରିଗଲାଣି। ତାକୁ ପୁଣି ଥରେ ଢାଙ୍କିଦେବି। ପୁଣି ଥରେ ଖୋଲିକି ଦେଖିନେବି ହେଇଛି କି ନାହିଁ। ଏବେ 1 ଚାମଚ ଜିରା ଗୁଣ୍ଡ ପକାଇଦେବି। ତାକୁ ଏବେ ମିକ୍ସ କରିନେବି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।